ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୋ ଦିର ମୋର ଯାଉଛୁ ଝାଟୁଆ ଖୋଜିବାକୁ। ଯାଇକି ପୋତାରେ ଆମ ଝାଟୁଆ ଅଛି, ତାକୁ ଖୋଜିବାକୁ। ଦାଣ୍ଡ ଓଳିଆ ହବ ତ ସେଇଠି ଗୋଟେ ଅଛି। ଏ ବର୍ଷ ମୁଁ ଖୋଜିବାକୁ ପଡୁଛି। ପମିଳା ଆଣିକି ଦିଏ। ଦେଖା ଅଛି କି ନାହିଁ? ନା ଦେଖା, ସେଠି ଜଙ୍ଗଲରେ କିଏ ଯାଉଛି ଯେ। ଦିଦିର ମୋର, ଦିଦି ଫୋନରେ ବିଜି, ତଳକୁ ଅନେଇକି ଆସୁନୁ। ଆରେ ଏ ଗଛ କଥା ନା ଝାଟୁଆ ଚୁଲେଇ ଇଏ କୁବା ଦେଖୁନୁ। ଏ ଗଛ ଭଲ ତ ହେଇଛି। ପୁଣି ଦା ଆଣିକି ଆସିଛି କାଟିବି ବୋଲି, କିନ୍ତୁ ଝାଟୁଆ ଗଛ ସିନା ମିଳିଲେ। କୋଉଠି ଗଛ? କୋଉଠି ଗଛ ବା? ଡର ଲାଗୁଛି। ଏ ଯୋଉ ହେଇଛି ଘାସ, ସାପ ଥିବ କୋଉଠି। ଆରେ ନାଇଁ ତ, ଏଠି ତ ଏଇ ଯେମିତି ହେଇଛି ଜଙ୍ଗଲ, କୋଉଠି ସାପ କାମୁଡ଼ି ଦେବ ଯଦି। ଅଛି, ଅଛି, ଅଛି ବୋଧେ। ଏଇ ଭାଇ, ଏଇ ଗଛ ଆ ସେ କାଟିଦବା। ଆ ହେଇ ଭାଇ, ଏଇ ଗଛ ଫୁଲ ଫୁଟିଛି, ଜାଣିଲୁ? ଆରେ ଭଲ ଗଛ ହେଇଛି। ମୁଁ ବାପା ଆସିଲେ ହେଇଥାନ୍ତା। ମୁଁ କଣ କାଟିପାରିବି? ଜଙ୍ଗଲ ଯେମିତି ହେଇଛି ଦେଖେ। ହଁ, ଏଇଠି ତୁ ଆସୁନୁ ଟିକେ, ଏଠିକି ଆସୁନୁ। କି ଡର ଲାଗୁଛି।
ଝାଟୁଆ ଗଛ ସେ ନୁହଁ, ସେ କିନ୍ତୁ କାଟି ଚାଲିଛି।
ପଚାରେ କାଟି ନିଏ।
ହଁ, ଅଳିଆ ଜାଣା। ଝାଟୁଆ ନୁହଁ ଇଏ, ମନା କରୁଛି ଏତେ ନାହିଁ ଏଠି। ଆରେ ସେ ଝାଟୁଆ ନୁହଁ, ତୁ ଜାଣିପାରୁନୁ ଝାଟୁଆ ନା କଣ? କୋଉଟା ଝାଟୁଆ ଗଛ କୋଉଟା? ହେ ଭଗବାନ, ସେ ନୁହଁ।
ଆରେ ଏଇ ଝାଟୁଆ, ତୁ ଜାଣିପାରୁନୁ? ତୁ କୋଉଦିନ ଚିହ୍ନିବୁ?
ହଁ, ହଉ, ତୁ ଆଣିକି ଆସ ନା କଣ, ମତେ କହିବିନି ଝାଟୁଆ ଅଛି କି ନାହିଁ। ଏତିକି ଏତିକି।
ଇଏଟା ଶୁଖିନି, ଏ କଞ୍ଚା ଆରା। କିନ୍ତୁ ଝାଟୁଆ ଗଛ ଜାଣିପାରୁନୁ ତ, ମଞ୍ଜି ଦେଖୁନୁ।
ହଁ, ହଉ, ତୁ ଆସ ଆସ।
ମୋ ଗଛ ତୁ କଣ ମନା କରୁଛୁ? ଏଇଟା ଭିଉର୍ସ ମାନେ କହିବେ ଝାଟୁଆ ଗଛ କି ନୁହେଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆରେ ଶୁଣୁ, ଇଏ ଝାଟୁଆ ହେଇଥିବ, କାହିଁକି କହିଲୁ? ସିଏ ଶୁଖିଯାଏ, ଶୁଖିଗଲେ ସେ ଜଣାପଡ଼େ। ଇଏ କଞ୍ଚା ହେଲେ ତୁ ଚିହ୍ନି ପାରୁନୁ। ଆଉ ସେ ଯୋଉ ଗଛ ହଉ, ଝାଟୁଆ ତ ଗଛ ଆଉ ମିଳୁନି। ଏଇଥିରେ ଓଳେଇ ଦେଲେ ଗଲା। ଯୋଉଥିରେ ତ ଟିକେ ନାକୁ ଥରଟେ କାଲିକୁ ଓଳେଇ ଦେବି, ଆଉ ତାପରେ ଓଳେଇବିନି ଆଉ 4 ଦିନ। ହଁ, ମାନେ ପଚାରିଦେବିନି।
ଝାଟୁଆ ଗଛ ମୋଟରୁ ନୁହେଁ ସିଏ, କିନ୍ତୁ ଆଣିକି ଆସିଛି ଝାଟୁଆ ଭାବିକିରି।
ହେଇ ତ।
ସମସ୍ତଙ୍କୁ ପଚରା ହବ ସେ କୋଉ ଗଛ।
ଝାଟୁଆ ବା ଦେଖିଲ, ଇଏ ଝାଟୁଆ ଗଛ।
ଗୋଟେ ଝାଟୁଆ ଗଛ ଆଣିକି ଦେଖିଲ।
ନୁହେଁ?
କେଇଟା ପାଇଲି।
ଏମିତି ଗଛ କେତେ ଆଣିଛି ଏ ବାନ୍ଧବା।
ଇଏ ଝାଟୁଆ ଗଛ ନୁହଁ।
ଆରେ ଏ କଥା ହଉନି।
ଝାଟୁଆ ଗଛ ନୁହଁ।
ଝାଟୁଆ ଗଛ ଆଣିବ।
ଝାଟୁଆ ଗଛ ନୁହଁ।
କଣ ହେଲା?
ମୋ ଫ୍ରେଣ୍ଡ କଣ ହେଇଛି ଫ୍ରେଣ୍ଡ ଦେଖନ୍ତୁ ତା ହାତ। ଝାଟୁଆ ଗଛ କିନ୍ତୁ ସେ ପୁଣି ନୁହଁ, ଫୋପଡ଼ା ହେଲା।
ସେ ଦାଣ୍ଡ ଫାଣ୍ଡ ଓଳିଆ ହବନି, ମୋର ସଇଲା। ଝାଟୁଆ ମିଳିବନି।
ଝାଟୁଆ ଗଛ ଚିହ୍ନି ପାଇଲାନି, ଆଣିକି ଆଇଛି ଗୋଟେ ଅଲଗା ଗଛ।
ସକାଳୁ ଉଠିବା ଦରକାର ନାହିଁ।
ଝାଟୁଆ ଗଛ ଖୋଜିଲେ ହବ।
ଝାଟୁଆ ଗଛ ନାହିଁ।
ଖୋଜା ହବ କୋଉଠି?
ମୁଁ ଭାବିଲି ସେଇ ଗଛ, ସେଇ ପତ୍ର ଇଏରେ।
ହାତ ଚିରିକିରି ସେ ଯୋଉ ଜଙ୍ଗଲ ହେଇଛି ମାଲ, ଡର ଲାଗୁଛି ସେଠି ଯିବାକୁ। କୋଉ ସାପ ଫାପ ଥିବେ ନା, ଏକାଥରେ ଖାଇଦେବେ।
ଏଇଠି ନାହିଁ। ଆରେ ଏଠି କାଇଁ କରୁଛୁ ବାପା? ଇଏ ଝାଟୁଆ ଗଛ ଭାବି ମୁଁ ଆଣିଥିଲି ଏତିକି ଯୋଉ ଅନା ବନା ଗଛରୁ।
ନାଇଁ, ସେ ଦେଖିଲ, କାହାକୁ ଆଣିଛି, କୋଉ ଗଛକୁ ଆଣିକି ଦେଖିଲ? ହେଇ ସେଇ ଗଛ ପଡ଼ିଛି ଏଠି।
ସେଗୁଡ଼ା ଝାଟୁଆ ନୁହଁ।
ଆସି ମାରିଛି।
କୁକୁର କଣ ମାରିବ?
କୁକୁର ମାରିଥିଲି ବା। ଆମେ ଏବେ ଫେରିକି ଆସିଲୁ, କାହିଁକିନା ଝାଟୁଆ ଗଛ ସେ ଫୋପଡ଼ା ହେଲା, ଫୋପଡ଼ା ହେଲା। ତା ହାତ ତ ପୁରା ଖଣ୍ଡିଆ ହେଇଗଲା। ଝାଟୁଆ ଗଛ ଖୋଜି ଯାଇକିରି ହାତ ପୁରା ଯାଇଛି, ଚିରି ହେଇଛି। ସେଇ ଝାଟୁଆ ସିଏ ଆଣିକି କୋଉ ଗଛ କହିଲୁ?
ମୁଁ ଗଲି, ମୋ ହାତ ଚିରିକି ଆଇଲି।
ସେ ଗୋଟେ କୋଉ ଗଛ, ଅନାବନା ଗଛ ଆଣିକି ଯାଇଛି ବା।
ଅନା ଗଛ ଆଣିକି ପୁରା ଆଣି ଯାଇଥିଲି। ମୁଁ କହିଲି ସମସ୍ତେ ଡାକିବେ, ଆମର ବାଇରୁ ନେବେ।
ହଁ, ସମସ୍ତେ ଏଇଠି ଅଛି ବହୁତ, ସମସ୍ତେ ନେବେ। କଣ କହିବ? ଆମେ ଏବେ ଚାଲିଲୁ ଟିକେ।
ସେ ପିଲା ଯିବେ ଆଣିକି ଆସିବେ, ବହୁତ ଦେଖିଲା ଗଛ ନୁହଁ।
ଆମେ ଏବେ ଘରକୁ ଆସିଲୁ, ଯାଉଛୁ ଟିକେ ରୋଜି ଘର ଆଡ଼କୁ ଟିକେ ବୁଲିବା ପାଇଁ। ରଖ, ଆଉ ଝାଟୁଆ ଗଛ ତ ହେଇପାରିଲାନି, କ'ଣ କରାହବ ଦେଖିବା କୋଉଠୁ ଆଉ କୋଉଠୁ ଦେଖିବା ଆଉ।
ଆସିଗଲୁ ଆମେ ରୋଜି ଭାଉଜଙ୍କ ପାଖକୁ। ଏବେ ଟିକେ ଗପସପ ହଉ। ଇଏ ମ୍ୟାଡ଼ାମ ଆଇବ୍ରୋ ସବୁ କଲେଣି।
ଆମ ଭାଉଜ ହିଁ ନୁହଁ, ଆମ ଫ୍ରେଣ୍ଡ। ଆମ ନ ଦେଖିଲେ
ଆଉ ଭାଉଜ ମାନେ ତ ଫ୍ରେଣ୍ଡ ହିଁ ହୁଅନ୍ତି। ଆଉ କୁନି ଭାଉଜ ନେବେ ଆସିବେନି। କୁନି ଭାଉଜ ଆଉ ରୋଷେଇ କରିବେନି, ଆମ କଥା ଡାକ ଶୁଣିବେ ମାନେ ନା ସିଏ। ଆମର ଏଠି ସବୁ ମିସ୍ତ୍ରୀ ହେଲା ଅଛନ୍ତି। ଏ ରୋଜି ଭାଉଜ ସିଲେଇ କରିବେ, ଆଉ କୁନି ଭାଉଜ ହେଲା ସିମେଣ୍ଟରେ ଚଉରା ବି ତିଆରି କରିଦଉଛନ୍ତି।
ସେଇଆ।
କମ କମ ପଇସାରେ ସବୁ ଶସ୍ତା ସୁନ୍ଦର।
କୁନି ଭାଉଜ ଜର ହେଇଛି, ଟିକେ ଫ୍ରେଣ୍ଡ ଫ୍ରେଣ୍ଡ ଦେଖିବାକୁ ଆସନ୍ତୁ ଟିକେ। ଆଉ ତାଙ୍କ
Apple orange.
ଏମିତି ରୋଷେଇ କରିବେନି ଯେ ତାଙ୍କ ବୋଉ ରୋଷେଇ କରି ପଠେଇବେ।
ଏଇଠି ପାଖରେ ହେଲେ ଭଲ ଆଉ। ବୋଉକୁ ଦେବେ କରିକିରି, ବୋଉ ତମ ପାଇଁ କରିକି ଦବ।
ଯଦି ଦେଖିବ ନା ମୋବାଇଲ ଖରାପ ଅଛି, ଦେଖିବ।
ନା, ପୁପୁକୁ ଟିକେ ମୋବାଇଲ ଦେଇ ଆସୁନା, ଦେଇ ଆସୁ, ଦେଖିବ ସନ୍ଧ୍ୟାବେଳେ।
ତାଙ୍କ ବୋଉ ଦେଖିବେ ଭିଡିଓ, କଣ ଝିଅ ବଇଛି, କଣ ମତେ କହୁଛି ରୋଷେଇ କରିବାକୁ।
ଜମାରୁ ଜର ହେଇନି, କିଛି ନାହିଁ, ଆକ୍ଟିଂ କରୁନ୍ତି। ସବୁବେଳେ ରୋଷେଇ କରି ବୋର ହେଇଯାଉ ତ, ସେଥିପାଇଁ ବୋଉ ଆଜି କରିକି ଦଉ, ସେଥିପାଇଁ acting। ନହେଲେ ଜର ଯାହାକୁ ହେଇଥାନ୍ତା ଶୋଇଥାନ୍ତା।
ଦେଖିବ କେମିତି କଣ।
ସତରେ ଭିଡିଓ କରୁଛ?
ନା, ମିଛରେ। ଆଜି ଖାଇବା ହେଲା ସୋୟାବଡ଼ି ଭାତ। ଖାଇଲି, ତରକାରୀ କେମିତି ଲାଗୁଛି? ଫାଷ୍ଟ ଖାଇ ଦେଇଛି ଟିକେ। ମନେକର ସେ ମଟନ ଖାଇଯା। ଅକେମା ତିଆରି ହେବା ପାଇଁ ମାଟି ପାଇଁ ଯାଉଛୁ। ମାଟି ଏଠି ଅଛି ବା, ଏଇ ଆମ କଦଳୀ ଗଛ ପାଖରେ। ନା, କୁଣ୍ଡେ ନେଇଗଲା ହେଇଯିବ। ହଁ, ସେ ତ ଆମ ବୃନ୍ଦାବତୀ ଅଛି ସେଠି, ଖାଲି କ'ଣ କୁମ୍ଭୀର ଖଇଁସ ହବା କଥା। ହେଇ ଏଠି ହେଇ ବା, ମୋ ଦେଇ ଦେଖିନି। ମୋ ବାପା ଆଣିଥିଲା ବା, ଯୋଉ ଗୋଟେ ଟ୍ରିପ୍ ଆସିଥିଲା ଟି, ଏଇ ବାରି ଲିପା ହେବା ପାଇଁ ଆସିବେ। ଗୋଟେ ଟ୍ରିପ୍ ଯାଇଥିଲା ଟି ବିଲରୁ। 2 ବର୍ଷ ଇଏ ମାଟି କଣ ସରିଯାଉଛି ଏ ବର୍ଷ? ଆର ବର୍ଷ କିଏ କରିବ ବା? ତୁ ଗଲା ପରେ ମତେ ଆସିବନି, ମୁଁ ଜମାରୁ କରିବିନି। ମୁଁ ଖାଲି ବୃନ୍ଦାବତୀ କରିଦେବି, ଇଏ କରିଦେବି। ଏଇଠି ଏଠି ଏପଟେ ନଉନୁ, ବସି ଯାଇଛି ପୁରା ମାଟି। ଆଉ ତୁ ଗଛ ନବୁ ଏଠି, କଷିବର ସେଠି ଅଛି ବହୁତ ଗଛ। ଆମର ଏଇଠି ହିଁ ହବ ତିଆରି। ହଁ, ଯା, ଆମର ବୃନ୍ଦାବତୀ ତ ହେଇଯାଇଛି ନା। ସୋମା, ଏପଟେ ଏପଟେ ଠାକୁରଙ୍କ ଘରେ। ଷ୍ଟପ୍ କରିଦିଅନ୍ତୁ ହେଲା। ସୋମା, ସୋମା, ଏଇଠିକି ଆସ, ଏଇଠି। ସୋମା ବଡ଼ ହେଇଗଲେ ଆସିବ। ହଁ। ଆମର ଏବେ କାଦୁଅ ଚକଟା ହବ। ଇଟା ଆଣିଆନି, ଏଇଠି ଇଟା ତ ଅଛି। ଆମର ଏଇଠି ତିଆରି ହବ ଅକେଇମା। ଆମର ବଢ଼ିଆ ପ୍ଲେସ୍ଟା। ଏମିତି କାହାର ବି ସୁବିଧା ନଥିବ ନା ଆମ ପରିକା। କୋଉ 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 ଗାଁରେ ଅଛି ଏମିତି? ଆମ ଗାଁରେ ଯେମିତି ଆମର ପୋଖରୀ, ପୋଖରୀରେ ମାଙ୍କ ଗ୍ରାମ ଦେବତୀ, ଗ୍ରାମ ଦେବୀଙ୍କ ପାଖରେ ଅକେଇ ମା। ଭାରି ଭଲ ଅଇଁଗଳ ଫେମସ୍ ଗାଁଟା ତ। ଆମ ଗାଁ ପୁରା ଫେମସ୍ ଦୁର୍ଗାପୁର। ରୁଟି ବନେଇ ଦେ, ତୋ ବୋଉ ବି ନେଇଯା। ରାତିକା ତୋ ବୋଉକୁ କଷ୍ଟ କରିବାକୁ ପଡ଼ିବନି। ଯା, ନେଇଯା, ଦେ ଦେ। ଏ ମାଟି ପାଇବ ତ? ସୋମା କହିଲା ମୁଁ ଘର କାମ ସବୁ କରିଦିଏ। କହୁଛୁ କହିଲା ମୁଁ ସବୁ କରିଦିଏ ଘର କାମ। ତୁ ନଥିଲେ କିଛି ହେଇପାରିବନି, ତୋ ବିନା ସବୁ ବେକାର ବେକାର ଯିବ। ଦେଖୁନୁ କିଏ ଆସୁନାହାନ୍ତି, ଦେଖିଲା ସେ କେତେ ଝିଅ ହେବେ। ହଁ, ଏଇଠି ତମେ ଆସିବ। ଆମର ଏଇଠି ଭଲ ଡଙ୍ଗା ଭାସିଯିବ ପୁରା। ମହାନଦୀରେ ଯାଇକି ଲାଗିବ ଡଙ୍ଗା ଭାସିଲେ। ଆଉ ଏଇଟା ଟିକିଲି ମୋ ପାଇଁ ଆଣିବୁ, ସେ ଗୋଟେ ହବ ତ ସେମିତି ଗୋଳେଇ ଦେବା।
ବାପା ତ ପ୍ରବଳ।
ଓଢ଼ଣୀ ପକେଇକିରି ଶିବଲିଙ୍ଗ ତିଆରି ହେଲାଣି।
ଦେଖୁନୁ, ମୋ ଶିବଲିଙ୍ଗ ଦେଖା, ଠାକୁରଙ୍କୁ ଦେଖୁନୁ ଭଲସେ, ଠାକୁର ଦେଖୁନୁ।
ବଢିଆ ହେଇଛି ତ। ଏହା କ୍ଷୀର ଆଣି ଢାଳେ।
ହେଲା।
ସେଠୁ ଆମର କୁମ୍ଭୀର।
ଟିକିଲେ ଶିବଲିଙ୍ଗ କରୁଛି।
ଟିକିଲି ଆରମ୍ଭ କରିବୁ ଏପରି ଗୋଟେ କାଞ୍ଚନ ଯୋଉ ଥିଲେ।
ଅଛି ଅଛି। ହୁଁ।
ବହୁତ ବର୍ଷର ଗଛ ହେଲାଣି ଆମର ମନ୍ଦାର ଗଛ। କେତେ ବଢିଆ ଦେଖାଯାଉଛି କହିଲୁ, ଦିଶୁଛି। ମାନେ ଦାନା ପଡ଼ିଥିଲେ ଦେଖିଥାନ୍ତେ କେମିତି ଖାଇଥାନ୍ତେ ମାଛ। ଲକିକି ଖାଦ୍ୟ ହବା ପାଇଁ କେତେ କଷ୍ଟ ଲାଗୁଛି। ତୁ ତ ହଉଛୁ, ତୁ ମୋ ପାଇଁ ହେଇଯା। କୁମ୍ଭୀର ଖାଇଦିବ ଲକି, ସେଠକୁ ଯାଆନା, କୁମ୍ଭୀର ଖାଇଦବ। ସବୁ ହେଇଗଲେ ଏଇଠି। କୁମ୍ଭୀର ମୁଣ୍ଡ ବା ଭଲ ହେଇନି। ଇଏ କଣ ପେଟୁଆ କଣ କରୁଛୁ? ଆଲୋ, ସେ ଇଏ ପାଇଛି ଏ ଯୋଉ କଣ ଡଷ୍ଟବିନ୍। ସେ ଖାଲି ୟୁଜ୍ ମି ଲେଖା ହେଇନି, ସେ ଖାଲି ସେମିତି ଥୋଇ ଦେଇ ଯାଇନ୍ତି। ଆମର ଏବେ ତିଆରି ସରିଲା। କେମିତି ହେଇଛି କହିବ। କମେଣ୍ଟ ତ କିଏ କରିବାର ନାହାନ୍ତି, ଆଉ କାହିଁ କହିବି ସେ କମେଣ୍ଟ କରିବା କଥା। ତୁ କହିବୁ ଆଜି? ହଁ, କର।
ମୁଁ ଆଉ କିଛି ଦିନ ଦେଖୁନି, ଦେଖିଲି ହବ ଆଜି।
ତୁ କାହିଁ ଦେଖିବୁ?
ମୁଁ ଏକା।
ତୁ ଖାଲି କାଦ ମ୍ୟାରେଜ ଦେଖିବୁ।
ମୁଁ ସେଇଆ ଦେଖିବି, ମୁଁ ଟିକେ ଅଧିକ ଥିବି।
ହଁ।
ଡାକିବେ, ଗୋଡେଇ ଗୋଡେଇ ମୁଁ ଯିବି ସେଦିନ। ଏଇ ସେଦିନ ମୁଁ ଗୋଡେଇ
ତୁ ଖାଲି ନିଜକୁ ଦେଖିବୁ ସେଦିନ।
ସେଦିନ ଲେହେଙ୍ଗା ପିନ୍ଧି।
ଖାଲି କହିବ କେମିତି ମୁଁ ଦେଖାଯାଉଥିଲି, ଖାଲି ନିଜକୁ ଦେଖିବ। ଖାଲି ସେଇଟା ସ୍କିପ୍ ସ୍କିପ୍ କରିକିରି ଖାଲି ଦେଖିବ ନିଜକୁ।
50 ବର୍ଷର ଗଛ।
50 ବର୍ଷର ନା ବେଶୀ ହବ ବା। କେତେ ବଡ ଗଛ। ଏପଟକୁ ନା ଲକି, ଆମ ଅକେଇବାଟା କେମିତି ହେଇଛି?
ଆମ କ୍ୟାମେରା ଚ୍ୟାନେଲ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ଭୁଲିବେନି। ରହିଲୁ, ବାଏ ବାଏ, thank you.